Miyazaki, egg of the sun. ଆନ୍ତର୍ଜାତୀୟ ବଜାରରେ ବେଶ୍ ଚାହିଦା ରହିଥିବା ଓ ପାଟିରେ ଜେଲି ପରି ମିଳାଇ ଯାଉଥିବା ଏହି ସ୍ୱାଦିଷ୍ଟ ଫଳଟି ହେଉଛି ଏକ ପ୍ରକାର ଆମ୍ବ। ମୁଁ ଆପଣଙ୍କୁ ଥିଙ୍କ ୱାନ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ମିୟାଜାକି ଏହି ପ୍ରଜାତିର ଆମ୍ବ ଯାହାର ଚାହିଦା ଇଣ୍ଟରନ୍ୟାସନାଲ ମାର୍କେଟରେ ସୁନା ସହିତ ଟକ୍କର ଦେବା ଭଳି ରହିଛି। ହେଲେ କ'ଣ ଏହି ଆମ୍ବର ଖାସ୍ ଗୁଣ? ଏହି ଆମ୍ବ ବହୁତ ସ୍ୱାଦିଷ୍ଟ ଏବଂ ଜେଲି ପରି ପାଟିରେ ମିଳାଇଯାଏ। ଏପରି ମଧ୍ୟ କୁହାଯାଏ ଏହି ଆମ୍ବ ଚୋପା ସହିତ ଖିଆଯାଇପାରିବ। ଏହି ସ୍ୱତନ୍ତ୍ର ଇରୁଇନ୍ ପ୍ରଜାତିର ଦୁଇଟି ଆମ୍ବ ଗତ ବର୍ଷ 2,50,000 ମୂଲ୍ୟରେ ନିଲାମ ହୋଇଥିଲା। ଅତି ସୁନ୍ଦର ନାଲ ଦିଶୁଥିବା ଏହି ଆମ୍ବ ବହୁଳ ଭାବରେ ଜାପାନର ମିୟାଜାକି ନାମକ ସ୍ଥାନରେ ଚାଷ ହେଉଥିବାରୁ ଏହା ମିୟାଜାକି ଆମ୍ବ ନାମରେ ପରିଚିତ। ଆପଣମାନେ ଶୁଣିଥିବେ, ମଧ୍ୟପ୍ରଦେଶର ଏକ ଦମ୍ପତି ଏହି ପ୍ରଜାତିର ଆମ୍ବ ତାଙ୍କ ବଗିଚାରେ ଲଗାଇଛନ୍ତି ଏବଂ ଏ ବର୍ଷ ବହୁତ ଅଳ୍ପ ଫଳ ଆସିଛି। ସେ ତା'ର ସୁରକ୍ଷା ପାଇଁ ସିକ୍ୟୁରିଟି ଓ ଜଗୁଆଳି କୁକୁର ମଧ୍ୟ ମୁତୟନ କରିଛନ୍ତି। ବିଶେଷଜ୍ଞଙ୍କ ମତରେ ଖୋଲା ଆକାଶ ତଳେ ଏହି ଆମ୍ବ ଚାଷ କଲେ ଭଲ ଅମଳକ୍ଷମ ହୋଇନଥାଏ। ଏହି ଆମ୍ବର ଚାଷ ପାଇଁ ଏକ ସ୍ୱତନ୍ତ୍ର ପଦ୍ଧତି ରହିଛି। ଏଥିପାଇଁ ଏକ ନିୟନ୍ତ୍ରିତ ପରିବେଶ ସୃଷ୍ଟି କରିବାକୁ ପଡ଼ିଥାଏ। ଗଛ ରୋପଣର 2ରୁ 3 ବର୍ଷ ପରେ ଗଛରେ ଫଳ ଆସିଥାଏ ଏବଂ ଗଛଟି ଏକ ନିୟନ୍ତ୍ରିତ ପରିବେଶରେ ରହିଥିବାରୁ ଗଛରେ ରହିଥିବା ଆମ୍ବ ଉପରେ କମ୍ ସୂର୍ଯ୍ୟାଲୋକ ପଡ଼ିଥାଏ, ଯେହେତୁ ଆମ୍ବର ରଙ୍ଗ ମଧ୍ୟ ଫିକା ପଡ଼ିନଥାଏ। ଆମ୍ବ କଷି ଧରିବା ଠାରୁ ଗଛରେ ପାଚିବା ଯାଏଁ ଏହାର ଖାସ୍ ଯତ୍ନ ନିଆଯାଏ। ଏପରିକି ଗଛରେ ଆମ୍ବ ପାଚିଲା ପରେ ଅମଳ ପାଇଁ ଗଛ ତଳେ କୁସନ ବିଛାଯାଇଥାଏ। ଆମ୍ବ ଅମଳ ପରେ ଗୁଣବତ୍ତା ଯାଞ୍ଚ କରାଯାଇ ବିକ୍ରି ପାଇଁ ବଜାରକୁ ପଠାଯାଏ। ଆମ୍ବର ଖାସ୍ ସୌନ୍ଦର୍ଯ୍ୟ, ସ୍ୱାଦ ଏବଂ ନିଆଯାଉଥିବା ସ୍ୱତନ୍ତ୍ର ଯତ୍ନ ପାଇଁ ଏହାର ଚାହିଦା ଓ ମୂଲ୍ୟ ବହୁତ ଅଧିକା ହୋଇଥାଏ। ଏପରି ମଧ୍ୟ କୁହାଯାଏ, ଗଛରୁ ଝଡ଼ି ମାଟିରେ ପଡ଼ିଥିବା ଆମ୍ବ ହିଁ କେବଳ ଚାରା ପାଇଁ ବ୍ୟବହାର କରାଯାଏ, କାରଣ ମାଟିରେ ପଡ଼ିଯିବା ପରେ ଏହାର ମାନ ହ୍ରାସ ପାଇବାର ଆଶଙ୍କା ରହିଥାଏ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।